ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଡକ୍ଟର ରତିକାନ୍ତ ପଟ୍ଟନାୟକ, ବ୍ରହ୍ମପୁର ଅଫିସରେ ଅବସ୍ଥାପିତ ଅଛି। ଦେଖନ୍ତୁ, ପର୍ଯ୍ୟଟନ ହେଉଛି ଅଭାବ। ଏଠି ଆମର ଓଡ଼ିଶାରେ ବହୁତ ସମ୍ଭାର ଅଛି, ପୋଟେନ୍ସିଆଲ୍ସ। ତ ଏଇ ଜାଗାକୁ ଆମେ କେବେ ଗଭର୍ଣ୍ଣମେଣ୍ଟ ଏବେ ଧ୍ୟାନ ଦେଉଛନ୍ତି ବହୁତ ପ୍ରମୋସନ୍ କରିବା ପାଇଁ। ମୁଁ ଯାହା ଦେଖିଲି ଏବଂ ଲୋକମାନେ ଯାହା ଦେଖୁଛନ୍ତି, ଏଥିରେ ପୋଟେନ୍ସିଆଲିଟି ବହୁତ ଅଛି। ଆଉ ବିଶେଷ କରି ବ୍ରହ୍ମପୁର ଯେଉଁ କୋଷ୍ଟାଲ ବେଲ୍ଟ ଅଛି ଆପଣଙ୍କର, ଏଠୁ ଆରମ୍ଭ କରିକି ସୋନାପୁରରୁ ଆରମ୍ଭ କରିକି ଆପଣଙ୍କର ଗୋପାଳପୁର କୁହନ୍ତୁ, ଇଭେନ୍ ବିଜୁ ପଟ୍ଟନାୟକ ବିଚ୍ ନୂଆ ଯେଉଁ ଆସୁଛି, ଧବଳେଶ୍ୱର ବିଚ୍ କୁହନ୍ତୁ, ବହୁତ ସମ୍ଭାର ଅଛି। କିନ୍ତୁ ଏଇ ପ୍ରଥମ ଥର ପାଇଁ ଲାଷ୍ଟ ଇୟର୍ ଆମେ ଆରମ୍ଭ କରିଥିଲେ, ହୋଇପାରିନଥିଲା। କିନ୍ତୁ ଏ ବର୍ଷ ଆମେ ଭାବୁଛୁ ପରିବେଶ ବହୁତ ଅନୁକୂଳ ଅଛି ଏବଂ ବହୁତ ପର୍ଯ୍ୟଟକ ଏଠି ଆଗମନ କରିବେ।
କ'ଣ ଏମାନେ ଯୋଉ ପର୍ଯ୍ୟଟକ ଯୋଉ ବାହାରୁ ଆସିବେ, ଗୋଟେ ନ୍ୟାସନାଲ ଗୋଟେ ଟୁରିଜିମ୍ ଭଳିଆ କ'ଣ ଏଠି ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଇଏ ତ ଗୋଟେ ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନ୍। ଆମେ ବହୁତ ଜାଗା ଦେଖିଛୁ, ଆପଣ ବି ଦେଖିଛନ୍ତି। କିନ୍ତୁ ଏଥିରେ ଯେଉଁ ଭଳିଆ ଅଛି ସେରିନିଟି, ଯେଉଁ ଟ୍ରାଙ୍କ୍ୱିଲିଟି, ଯେଉଁ ମାନେ ବ୍ୟୁଟିଫୁଲ୍ ଆମ୍ବିଏନ୍ସ, ସେଇଟା ହିଁ ଲୋକମାନେ ଚାହୁଁଛନ୍ତି ଟୁ ଟେକ୍ ଏନ୍ ଏକ୍ସପିରିଏନ୍ସ। ସେ ଏକ୍ସପିରିଏନ୍ସଟା ବି ଭେରି ୟୁନିକ୍ ଏଠି ହେବ। କାହିଁକିନା ଏଠି ଯେଉଁ ଗ୍ଲାମ୍ପିଂ କରାହେଉଛି, ଗ୍ଲାମ୍ପିଂ ଟେଣ୍ଟେଡ୍ ଆକୋମୋଡେସନ୍ କରାହେଇଛି, ତାର ଯେଉଁ ଆମର 20ଟା କରାହେଇଛି, ଏଥିରେ ପାଞ୍ଚଟା ହେଉଛି ପ୍ରିମିୟମ୍ କ୍ଲାସ୍ରେ କରାହେଇଛି ଏବଂ 15ଟା ଡିଲକ୍ସ କ୍ଲାସ୍ର କରାହେଇଛି, ଯେଉଁଥିରେ କି ଟାରିଫ୍ ବି 8,000, 9,000 ଏମିତି ରଖାହେଇଛି, ଯେଉଁଥିରେ କି ଦୁଇ ଜଣ ଲୋକ ପାଇଁ lunch, high tea, dinner and breakfast ରଖାହେଇଛି। I think it is affordable within the limit two persons. ତେଣୁ ଏଇଟା କିଛି ଅସୁବିଧା ହେବନି। ଆଉ ଏଇଟା ଡିଫରେଣ୍ଟ ଏକ୍ସପିରିଏନ୍ସ ଆଣ୍ଡ ରହି ନେଇପାରିବେ।
ଆମେ କହିବା ଭାରତ ବର୍ଷରେ ଗୋଟେ ଭଲ ଗୋଟେ ପର୍ଯ୍ୟଟନ।
ନିଶ୍ଚିତ ଭାବରେ ଏଥିରେ କୌଣସି ଅବକାଶ ନାହିଁ, କାହିଁକିନା ଏଇଟା ଡେଫିନେଟଲି ମୋର ଯେତିକି ଧାରଣା, ଏ ବହୁତ ଉପରକୁ ଉଠିପାରିବ। ଆମେ ତାଙ୍କର ସମସ୍ତଙ୍କର ପ୍ରୟାସ ଏବଂ ଚେଷ୍ଟାରେ କି ଭାରତ ଓଡ଼ିଶା ସରକାର ତ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ମୁଁ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମ ଟୁରିଜିମ୍ ଡିପାର୍ଟମେଣ୍ଟ ବି ବହୁତ ଇନିସିଏଟିଭ୍ ନେଇଛି ଏବଂ so also district administration, they have given all support, all the staffs, including the villagers here, local people. ତ ତାଙ୍କ ସହାୟତାରେ ହିଁ ଗୋଟେ ଡେଷ୍ଟିନେସନର ଇମେଜ୍ ବୃଦ୍ଧି ହେବ। ଇମେଜ୍ ବୃଦ୍ଧି ହେଲେ ଲୋକ ତାକୁ ଆଦୃତ କରିବେ। ଲୋକ ଆଦୃତ କଲେ ଏଠି ରହଣି କରିବେ। ଏଇଟା ହିଁ ତାର ମୂଳ ମନ୍ତ୍ର।
ଧନଞ୍ଜୟ ବେହେରା, ସୁନ୍ଦରପୁର, ଗଞ୍ଜାମ। ଗ୍ରାମବାସୀର ଉନ୍ନତି ହେବ, ଗୋଟେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରିବ ବୋଲି ପ୍ରଥମ ଆଶା କରୁଛୁ। ଯୁବକ ଯୁବତୀ ଯେମାନେ ଆସିକି ସେମାନେ ଏଙ୍ଗେଜ ହେଇପାରିବେ, କିଛି ପାରିଶ୍ରମିକ ପାଇପାରିବେ, ସେଇଟା ଭଲ ହେବ ଏ ଅଞ୍ଚଳବାସୀଙ୍କ ପାଇଁ।
ଆଗରୁ କ'ଣ ଦେଖିଥିଲେ ଏଇଟା?
ଆଗରୁ ତ ଗୋଟେ ପାରମ୍ପରିକ ଅବସ୍ଥାରେ ମତ୍ସ୍ୟଜୀବୀମାନେ ମାଛ ମାରୁଥିଲେ, ସେତିକି ଗହଳି ଥିଲା, ଆଉ ଅଧିକ କିଛି ଦେଖାଯାଉନଥିଲା ଏଠି। ଆସ୍ତେ ଆସ୍ତେ ଲୋକାଲ ଟୁରିଜିମ୍ ଆଉ ପାଖ ସହରର କିଛି କିଛି ଲୋକ ଆସିକି ସେ ବଣଭୋଜି କରିକି ଯାଉଥିଲେ, ସେଇଟା ଟିକେ ହେଇପାରୁଥିଲା।
ଘଞ୍ଚ ଜଙ୍ଗଲ ହେଇପାରିଥିଲା।
ଘଞ୍ଚ ଜଙ୍ଗଲ, ହଁ, ଘଞ୍ଚ ଜଙ୍ଗଲ ଥିଲା, ନିଚାଟିଆ ଜାଗା ବି ହେଇଥିଲା, ଲୋକ ଜନାକୀର୍ଣ୍ଣ ପୁରା ହେଇକି ଥିଲା। ହଁ ସାର୍, ରାଜ୍ୟ ସରକାର ତ ପ୍ରଥମ ଧନ୍ୟବାଦ ଦେବା କଥା, ଏପରି ଗୋଟେ ଆଉ ବଡ଼ ସଂସ୍ଥା ଗୋଟେ ଆଣିକି ଦେଇପାରିଲେ ଲୋକକୁ, ଯାହାକି ସବୁ କିଛିର ଉନ୍ନତି ହେଇପାରିଲା, ସୁନ୍ଦର ବଗିଚା ଗଲା ଆଉ ସଫା ରହିଲା, କ୍ଲିନନେସ୍ ମଧ୍ୟ ହେଇପାରିଲା।
କିନ୍ତୁ ସୋନାପୁର ବିଚ୍କୁ ଆମକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ଆମର ଯେଉଁ ପ୍ଲାନିଂ ଅଛି, ସେଥିରେ ଗୋଟେ ଅଧ୍ୟାୟ ହେଉଛି ଆମର ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ରେ ଆଜି ଫର୍ମାଲି ଇନାଗୁରେସନ୍ ହେଇଛି। ବହୁତ ଭଲ ଭାବରେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଏଠି ଆମର ଟୁରିଷ୍ଟ କଣ୍ଟିନ୍ୟୁଅସଲି ଆସିବେ। ଏହା ଛଡ଼ା ସେମାନେ ଆମର ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ର ଯେଉଁ ଆମର ପ୍ଲାନିଂ ଚାଲିଛି, ଆମ ସବୁ ଏମିନିଟିଜ୍ ଯାହା ସବୁ ଆମେ ସି ବିଚ୍ରେ ଲଗେଇଛୁ, ତାକୁ ମଧ୍ୟ ସେମାନେ ଦେଖିବେ। ଏଇଟା ଆମର ଗୋଟେ ଭଲ ପ୍ରମୋସନ୍ ହେବ, ଟୁରିଜିମ୍ ବଢ଼ିବ। ଟୁରିଜିମ୍ ବଢ଼ିଲେ ଲୋକାଲ୍ ଇକୋନୋମି ବି ମଧ୍ୟ ବହୁତ ଭଲ ଭାବରେ ସୁଦୃଢ଼ ହେବ, ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ନିଶ୍ଚିତ ଭାବରେ ଆମର ଏଇ ବିଚ୍ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଭଲ ନାଁ ଉପାର୍ଜନ କରିବ।
କେମିତି ସାର୍, ଅନଲାଇନ୍ ସାର୍ ଉପଲବ୍ଧ ହେବ ଏଇଟା?
ଅନଲାଇନ୍ର ତାର ସବୁ ବ୍ୟବସ୍ଥା ଅଛି ଆପଣଙ୍କର। ଖୁବ୍ ଶୀଘ୍ର ସେସବୁ ଜିନିଷ ବୁକିଂ ହେବ ଏବଂ ସମସ୍ତଙ୍କ ପାଇଁ ଏଠି ମାନେ ସବୁ ପ୍ରକାର ଫ୍ୟାସିଲିଟିଜ୍, ତା ଛଡ଼ା ସବୁ ରିକ୍ରିଏସନ୍ ଆକ୍ଟିଭିଟି ସବୁ ଭଲ ଭାବରେ।
Khirod Sahu, ମୁଁ operation manager, Eco Retreat Sonapur welcomes you all. ନିଶ୍ଚିତ ଭାବେ ମୁଁ ଭାବୁଛି ଆପଣମାନଙ୍କୁ ଜାଗା ବହୁତ ପସନ୍ଦ ଆସିଥିବ, ଯେଉଁଟାକି ଆମର ସମୁଦ୍ର କୂଳରେ ପୁରା ପ୍ରକୃତିଟାକୁ ଉପଭୋଗ କରିପାରିବେ। ଆଉ ଆମର ଯେଉଁ ଟେଣ୍ଟ ହେଇଛି, ଯେଉଁ ଗେଷ୍ଟମାନଙ୍କ ପାଇଁ ଯେତିକି ଆକ୍ଟିଭିଟି କରାହେଇଛି, ଯେମିତି ଗେଷ୍ଟମାନେ ପୁରା ପ୍ରକୃତିଟାକୁ ଉପଭୋଗ କରିପାରିବେ। ଆପଣ ଯଦି ଟେଣ୍ଟକୁ ଯିବେ, ଟେଣ୍ଟରେ ଆପଣଙ୍କର ଯେମିତି ଗୋଟେ ହୋଟେଲରେ ରୁମ୍ ରହିବା କଥା, ସେମିତି ପୁରା ବ୍ୟବସ୍ଥା କରାଯାଇଛି। ଆରାମସେ ଗେଷ୍ଟ ରହିବେ ସେଠି ଏବଂ ସମୁଦ୍ର ଉପଭୋଗ କରିବେ। ଏବେ ଆପଣ ଯଦି ଦେଖିବେ, ରାଇଟ୍ ସାଇଡ଼୍ରେ ଆମେ କ'ଣ କରିଛୁ ନା, ତାଙ୍କ ପାଇଁ ଯେତକ ଆମର ଆକ୍ଟିଭିଟି, ୱାଟର ସ୍ପୋର୍ଟସ୍ ବ୍ୟବସ୍ଥା କରାଯାଇଛି। ତ ଆଡଲ୍ଟ ଆଉ କିଡ୍ସ ସେମାନେ ୱାଟର ସ୍ପୋର୍ଟସ୍ ଏନ୍ଜୟ କରିପାରିବେ। ଏପଟେ ଯଦି ଆପଣ ଦେଖିବେ, କିଡ୍ସ ମାନଙ୍କ ପାଇଁ ଆମେ କିଡ୍ସ ଗ୍ରାଉଣ୍ଡରେ ସୁଇମିଂ ପୁଲ୍ ଆଉ ଟ୍ରାମ୍ପୋଲିନ୍ ଏରା ସବୁ ବ୍ୟବସ୍ଥା କରୁଛୁ। ତ ପିଲାମାନେ ବି ସେଠି ଏନ୍ଜୟ କରିପାରିବେ। ଏବଂ ଅନ୍ୟ ବହୁତ ପ୍ରକାର ଆକ୍ଟିଭିଟି ଆମେ ରଖିଛୁ, ଯେଉଁଟାକି ଗନ୍ ସୁଟିଂ ଅଛି, ଯେଉଁଟାକି ଆମର ବ୍ୟାଡମିଣ୍ଟନ ଖେଳିପାରିବେ। ଇନଡୋରରେ ଆପଣ ଦେଖିପାରିବେ, ଏଠି କ୍ୟାରମ୍ ଅଛି, ଏଠି ଚେସ୍ ଅଛି। ଆଉ ଆପଣଙ୍କର ଆଉଟଡୋରରେ ଆମେ ଭଲିବଲ ବି ଆରେଞ୍ଜ କରୁଛୁ। ତ ବହୁତ ଆକ୍ଟିଭିଟି ଅଛି, ଯେଉଁଟାକି ଏମାନେ ଦିନସାରା ଏନ୍ଜୟ ବି କରିପାରିବେ। ତାପରେ ଆମେ ସାଇଟ୍ ସିନ୍ ବି ରଖିଛୁ। ସାଇଟ୍ ସିନ୍ରେ ଆପଣଙ୍କର ଯେଉଁ ହିଲ୍ ଟପ୍ରେ ଅଛି, I forget the name, ଯେଉଁ ମନ୍ଦିର ଅଛି ଆମର ହିମାକୁମାରୀ, ହଁ, ଯେଉଁ ହିଲ୍ ଟପ୍ରେ ମନ୍ଦିର ଅଛି, ବହୁତ ସୁନ୍ଦର ସ୍ପଟ୍ଟେ। ତ ଗେଷ୍ଟଙ୍କୁ ମଧ୍ୟ ସେଠି ପଠାଯିବ, ସେମାନେ ସାଇଟ୍ ସିନ୍ କରିକି ଆସିପାରିବେ। ଏବଂ ୱାଟର ସ୍ପୋର୍ଟସରେ ଆମର ଜେଟ୍ ସ୍କି ଅଛି, ସ୍ପିଡ୍ ଜେଟ୍ ଅଛି, ଆଉ ତାପରେ କ'ଣ ଅଛି, ବାନାନା ରାଇଡ୍ସ ଅଛି, ଆଉ ପାରାସେଲିଂ ଅଛି। ତ ଗେଷ୍ଟ ମାନେ ସେଠି ବି ଏନ୍ଜୟ କରିପାରିବେ। ତ ପୁରା ଗୋଟେ ଦିନ ଆପଣ ଯଦି ଚାହୁଁଛନ୍ତି କି ସମୁଦ୍ର କୂଳରେ ପ୍ରକୃତିର ଉପଭୋଗ କରିବା ପାଇଁ, ଏନ୍ଜୟ କରିବା ପାଇଁ, ସେଇଭଳିଆ ପରିବେଶଟେ ବନିଆଯାଇଛି। ଏଇଠି ଆପଣ ଆସିକି ଆରାମସେ ରହିକି ପ୍ରକୃତିକୁ ଉପଭୋଗ କରିପାରିବେ। ହଁ, ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ, କାହିଁକି ନା ଆପଣ ଯଦି ଦେଖିବେ, ଏଇଟା ଗୋଟେ ବହୁତ ଶାନ୍ତ ପରିବେଶ, ରାଇଟ୍? ଆଜିକା ଦୁନିଆରେ, ବିଜି ଦୁନିଆରେ ସବୁ ଗେଷ୍ଟ ବା ଲୋକଙ୍କ ପାଖରେ ପଇସା ବହୁତ ଅଛି, ସେମାନେ ସିଟିରେ ରହୁଛନ୍ତି, ମେଟ୍ରୋରେ ରହୁଛନ୍ତି, ସେମାନଙ୍କୁ ଗୋଟେ ଏମିତି ପରିବେଶ ମିଳିପାରୁନି। ତ ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ, ଯଦି ଏ ବର୍ଷ କିମ୍ବା ଆସନ୍ତା ବର୍ଷ ଭିତରେ ବହୁତ ବାହାରୁ ପରିମାଣ ଟୁରିଷ୍ଟ ଆସିବେ। କିନ୍ତୁ ଏଇ ଜାଗାଟା ଅତି ସୁନ୍ଦର ଜାଗା, ଅତି ଶାନ୍ତ ପରିବେଶ, ତ ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଆଟ୍ରାକ୍ଟ କରିବ। ଲୋକ ନିଶ୍ଚିନ୍ତ ଏଠିକୁ ଆସିବେ ଉପଭୋଗ କରିବା ପାଇଁ। ହଁ, ଆମେ ନିଶ୍ଚିନ୍ତ ଫୋକସ୍ କରୁଛୁ ଲୋକାଲ ଉପରେ, କାହିଁକି ନା ଯେହେତୁ ଏଇଟା ଓଡ଼ିଶା ଟୁରିଜିମର, ଆମେ ଚାହୁଁଛୁ ଯେ ଆମ କଲଚରଟା, ଆପଣ ଯଦି ଦେଖିବେ, ଆମର ସେଠି କଲଚରାଲ ପ୍ରୋଗ୍ରାମ ହେଉଛି। ଆମେ ସେଠି ମଧ୍ୟ ଡେଲି କିଛି ଟ୍ରାଡିସନାଲ ଡ୍ୟାନ୍ସ ରଖିଛୁ, ଯେଉଁଟାକି ଓଡ଼ିଶାର କଲଚରକୁ ପ୍ରେଜେଣ୍ଟ କରିବ। ପ୍ଲସ୍ ଆମେ ରଖିଛୁ ଫାୟାର ୱାର୍କ ରଖିଛୁ, ପ୍ଲସ୍ ଆମେ ସେଠି ରଖିଛୁ ଆପଣଙ୍କର ଯେଉଁଥିରେ ମ୍ୟାକ୍ସିମମ୍ ଗେଷ୍ଟଙ୍କୁ ଲାଗିବ ଯେ ଓଡ଼ିଶାର କଲଚର କ'ଣ ଜାଣିପାରିବେ। ଆପଣ ଯଦି ଦେଖିବେ, ସେମ୍ ରେଷ୍ଟୁରାଣ୍ଟରେ ଆମେ ରଖୁଛୁ ସେମିତି ଆମର ଓଡ଼ିଶାର କଲଚରଟାକୁ କେମିତି ପ୍ରେଜେଣ୍ଟ କରିବୁ, ସେଇ ଉପରେ ଖାଦ୍ୟଟାକୁ ରଖୁଛୁ, ଯେଉଁଟାକି ଓଡ଼ିଶାର କଲଚରଟାକୁ ଯେଉଁମାନେ ବାହାରୁ ଯଦି ଆସୁଛନ୍ତି, ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଓଡ଼ିଶା।